ଆଜି ଆସନ୍ତୁ ଦେଖିନି ମୁଁ କ'ଣ କ'ଣ ରୋଷେଇ କରିଛି। ମାଛ ଫ୍ରାଏ, ମଟର ଆଳୁ ତରକାରୀ, ଡାଲି, କଲରା ଭଜା, ଫୁଲକୋବି ଆଳୁ ଭଜା, ତା ସହିତ ଚିଙ୍ଗୁଡ଼ି ମାଛ ଝୋଳ। ଚିଙ୍ଗୁଡ଼ି ମାଛ ଆଳୁ ତରକାରୀ କରିନି ତ ଏଇଠି ମସଲା ଗାଳି ଦେଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନି। ମସଲା ଗ୍ରାଇଣ୍ଡର ହେଇଯାଇଛି। ଏବେ ତାକୁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଦେଇଦେଇଛି। ତାପରେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ରନ୍ଧା ସରିଲାଣି, କେବଳ ଚିଙ୍ଗୁଡ଼ି ତରକାରୀଟା ହେଇଗଲେ ସରିଯିବ। ଆମର ଗୋଟେ ଯେହେତୁ କୁଣିଆ ଆସିଛନ୍ତି, ତ ଜଲ୍ଦି ଜଲ୍ଦି ତରକାରୀ କରୁଛି। ଦୁଇ ଜଣ ଭିଣେଇ, ଭଉଣୀ, ଭାଣିଜୀ ସବୁ ଆସିଛନ୍ତି। ପାମ୍ପଡ଼ ଛାଣିନି, ପାମ୍ପଡ଼ ଛାଣିନି। ଭିଣେଇ ଯେହେତୁ ଆଇଛନ୍ତି, ଖାଇବେ। ସେ ଗଳିଆନି, ସେ ତାର ଇଏ ଗଡ଼ ଗଡ଼ିଆ କୋଉଟା ସେ ଗଳିଆନି, ଗଳିଆନି। ନା, ଭଲ ହେଇଥାନ୍ତା, ରହିଯାଇଥିଲି ଭଲ ହେଇଥାନ୍ତା। ତ କେହି ନାହାନ୍ତି। ହଁ ବା, ହଉ ହଉ। ଏଇଠି ମୋର ପାମ୍ପଡ଼ ଛଣା ସବୁ ସରିଯାଇଛି। ଏଇଟା ମୁଁ ପୁରା ଆଜି ଭେରାଇଟି ପ୍ରକାର ମୁଁ ଭିଡ଼ିଓ କରୁଛି ହେଲା। ତମେ ତ ଖାଇଲ ନା, ବଗା କଥା କହୁଛ। ହଉ।
କମିଲାନି ଟିକେ।
ଥିଲା ଯେତିକି ନବ ସେତିକି ନା। ଭାଇ ଆସିବ।